କଥାରେ ଅଛି, ଉତ୍ତମ ସ୍ୱାସ୍ଥ୍ୟ ହେଲେ ଓଡ଼ିଶା ସୁଖୀ ରହିବ। ଓଡ଼ିଶା ଲୋକଙ୍କ ସ୍ୱପ୍ନ ଆଜି ସାକାର ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରଦତ୍ତ ବିଜୁ ସ୍ୱାସ୍ଥ୍ୟ କାର୍ଡ ସୁନ୍ଦରଗଡ଼ ବନ୍ଧମୁଣ୍ଡାର ବିଭିନ୍ନ ସ୍ଥାନର ରାଉରକେଲା ବିଜୁ ଜନତା ଦଳ ସଭାପତି ଶ୍ରୀ ଗଗନ ପଣ୍ଡା ଓ ସ୍ଥାନୀୟ ବିଧାୟକ ଏବଂ ବନ୍ଧମୁଣ୍ଡା ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ସ୍ଥାନୀୟ ଲୋକମାନଙ୍କୁ ପ୍ରାୟ 2700 କାର୍ଡ ବଣ୍ଟନ କରାଗଲା। ବାକି ରହିଥିବା ସ୍ୱାସ୍ଥ୍ୟ କାର୍ଡ ଗୁଡ଼ିକ ନିଜେ ନିଜର କଣ୍ଟ୍ରୋଲ ଦୋକାନରୁ ପାଇପାରିବେ ବୋଲି ବିଧାୟକ ତାଙ୍କ ମନ୍ତବ୍ୟରେ ଜଣାଇଛନ୍ତି। ଏହି ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯିବା ଦ୍ୱାରା ବନ୍ଧମୁଣ୍ଡା ଅଞ୍ଚଳରେ ଅତ୍ୟନ୍ତ ଖୁସିର ଲହରୀ ଖେଳିଯାଇଛି। ପାନିପୋଷ ସବଡିଭିଜନାଲ ସାମ୍ବାଦିକ ଶ୍ରୀ ନବୀନ କୁମାର ପଣ୍ଡାଙ୍କ ସହ କ୍ୟାମେରାମ୍ୟାନ୍ ଶ୍ରୀ ବିର୍ସା ମୁଣ୍ଡା ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।